ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JSS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହା ଆପଣମାନେ ଆସନ୍ତା କାର୍ତିକ ପୂର୍ଣିମା ଦିନ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଉପାୟ କରନ୍ତି ତେବେ ଆସନ୍ତା ଦିନରେ କୌଣସି ସମସ୍ୟା ହେବ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଫୋନ୍ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛର ନାମ ହେଲା ଭୂଇଁ ଅଁଳା ଗଛ। ଏହି ଗଛ ଆପଣମାନେ ପ୍ରାୟ ଦେଖିଥିବେ। ଏହି ଗଛକୁ ଆପଣ କାର୍ତିକ ପୂର୍ଣ୍ଣିମାର ଠିକ ପୂର୍ବ ଦିନ ଗଛ ପାଖକୁ ଯାଇ ଧୂପ, ଦୀପ, ପଞ୍ଚାମୃତ ଢାଲି ଗଛକୁ ପୂଜା କରିବେ ଏବଂ ଗଛକୁ ଆମନ୍ତ୍ରଣ କରିବେ। ତାପରେ କାର୍ତିକ ପୂର୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଗଛ ପାଖକୁ ଯାଇ ଗଛର ଚେରଟିକୁ ଉପାଡ଼ି ନେଇ ଘରକୁ ଚାଲି ଆସିବେ ଏବଂ ଏହି ଗୋଟିଏ ତାବିଜରେ ଏହି ଚେରଟିକୁ ଭର୍ତ୍ତି କରି ନିଜେ ଧାରଣ କରିବେ। ଧାରଣ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବ, ତାହା ଯେକୌଣସି ସମସ୍ୟା ହେଉଥାଉ ନା କାହିଁକି। ଧନ୍ୟବାଦ।